ଓମ୍ ଶାନ୍ତି। ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଅମୃତଧାରା କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଚର୍ଚ୍ଚା କରିବା ପରମାତ୍ମା ବା ଭଗବାନଙ୍କର ବିଶେଷ ଗୁଣ କ'ଣ। ଭଗବାନଙ୍କର ପରିଚୟ ଶୃଙ୍ଖଳାରେ ଆମେ ସବୁ ଚର୍ଚ୍ଚା କରି ଚାଲିଛେ। ଭଗବାନଙ୍କ ନାମ କ'ଣ, ଭଗବାନଙ୍କ ରୂପ କ'ଣ, ଭଗବାନ କେଉଁଠି ରହନ୍ତି। ତ ଆଜିକାର ବିଷୟବସ୍ତୁ ହେଲା ଭଗବାନଙ୍କର ଗୁଣ କ'ଣ। ଦେଖନ୍ତୁ, ଭକ୍ତ ସବୁ ଭଗବାନଙ୍କୁ ନିର୍ଗୁଣ ବୋଲି କହିଯାଇଛନ୍ତି। ଅନେକ ଭକ୍ତ ଅଛନ୍ତି ଯେଉଁମାନେ ଭଗବାନଙ୍କୁ କହିବେ ରୂପ ନାହିଁ, ରେଖ ନାହିଁ, ଗୁଣ ନାହିଁ, କିଛି ନାହିଁ। କେତେଜଣ ଅଛନ୍ତି ସେମାନେ କହୁଛନ୍ତି ଭଗବାନ ସବୁ ଗୁଣର ସାଗର, ନିର୍ଗୁଣ ଏବଂ ସବୁ ଗୁଣ। ଗୋଟେ ପଟରେ ନିର୍ଗୁଣ କହୁଛନ୍ତି, ଗୋଟେ ପଟରେ ସବୁ ଗୁଣ ଅଛି ଭଗବାନଙ୍କର ବୋଲି କୁହାଯାଉଛି। ଆପଣଙ୍କ ଚିନ୍ତାଧାରା କ'ଣ? ମୁଁ କହୁଥିଲି ନା କି ଭଗବାନଙ୍କ ବିଷୟରେ ଆଜି ଦୁନିଆରେ ଏତେ ସବୁ ମତଭେଦ କି ସାଧାରଣ ମଣିଷ ଦ୍ୱନ୍ଦ୍ୱରେ ପଡ଼ିଯାଏ, ସତ୍ୟ କ'ଣ ଅସତ୍ୟ କ'ଣ। ଭଗବାନଙ୍କୁ ନିର୍ଗୁଣ ବାସ୍ତବରେ କେଉଁ ଶବ୍ଦରେ କହିଛି, କେଉଁ ଅର୍ଥରେ କୁହାହେଇଛି? ଭଗବାନଙ୍କର ଯଦି କିଛି ଗୁଣ ନଥାନ୍ତା, କିଛି ବିଶେଷତା ନଥାନ୍ତା, ଆଜି ଦୁନିଆରେ କୋଟି କୋଟି ଲୋକ ତାଙ୍କୁ ପୂଜା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଡାକୁଛନ୍ତି, ତାର ଭଜନ କୀର୍ତ୍ତନ କରୁଛନ୍ତି, କ'ଣ ପାଇଁ ତାହେଲେ? ଆଜି ଦୁନିଆରେ କୌଣସି ବିଶିଷ୍ଟ ବ୍ୟକ୍ତି ଯାହାକୁ ସମସ୍ତେ ମନେ ପକାନ୍ତି, ତା ଭିତରେ କିଛି ବିଶେଷ ଗୁଣ ଥାଏ, ବିଶେଷତା ଥାଏ, ତେଣୁ ତ ତାକୁ ମନେ ପକାନ୍ତି। ଯଦି ତା ପାଖରେ କିଛି ଗୁଣ ନାହିଁ, ତାକୁ ମନେ ପକାଇବ କିଏ? ତ ଯେତେ ବି ଆମ ଦେଶରେ କହନ୍ତୁ, ବିଶ୍ୱରେ ଯେତେ ବି ମହାପୁରୁଷ ହେଇଯାଇଛନ୍ତି, ଧର୍ମାତ୍ମା ମହାତ୍ମା ହେଇଯାଇଛନ୍ତି, ସମସ୍ତଙ୍କ କିଛି ନା କିଛି ବିଶେଷ ଗୁଣ ଥିଲା ଯେଉଁଟା ସାଧାରଣ ମଣିଷ ପାଖରେ ନଥିଲା, ଏବଂ ସେଇ ଗୁଣ ଦୃଷ୍ଟିକୋଣରୁ ହିଁ ସେମାନଙ୍କୁ ସବୁ ଆଜି କୋଟି କୋଟି ମଣିଷ ପ୍ରତିଦିନ ଜନ୍ମ ନେଉଛନ୍ତି, ମରୁଛନ୍ତି, କେହି କାହାକୁ ମନେ ପକାଉନି। କିନ୍ତୁ ଏମିତି ଧର୍ମାତ୍ମା ମହାତ୍ମାମାନଙ୍କୁ ଆଜି ହଜାର ହଜାର ବର୍ଷ ହେଲାଣି ଲୋକ ମନେ ପକାଉଛନ୍ତି। କ'ଣ ପାଇଁ? ତାଙ୍କ ପାଖରେ କିଛି ବିଶେଷ ଗୁଣ ଥିଲା, ତାଙ୍କ ବିଶେଷତା ଥିଲା, ତେଣୁ ତାଙ୍କୁ ମନେ ପକାଉଛନ୍ତି। ତ ଭଗବାନଙ୍କୁ ବି ଆଜି ଯେଉଁ କୋଟି କୋଟି ଲୋକ ପ୍ରାର୍ଥନା କରୁଛନ୍ତି, ଏତେ ଜପ ତପ କରୁଛନ୍ତି, ଡାକୁଛନ୍ତି, କ'ଣ ପାଇଁ? ତ ନିର୍ଗୁଣ କ'ଣ ପାଇଁ କୁହାଯାଇଛି? ମୁଁ ଆଗରୁ ବି କହିଛି, ନିର୍ଗୁଣ ବାସ୍ତବରେ ଭଗବାନଙ୍କୁ କେବଳ ନିର୍ଗୁଣ କୁହାଯାଏନି, ଭଗବାନଙ୍କୁ ତ ନିର୍ଗୁଣ, ନିରଞ୍ଜନ, ନିରାକାର ବୋଲି କୁହାଯାଏ। ଏବଂ ଯେମିତି ନିରାକାର ଶବ୍ଦର ଅର୍ଥ ଆପଣମାନଙ୍କୁ ବୁଝେଇ ସାରିଛି କି ନିରାକାର ଶବ୍ଦ କୌଣସି ଆକାର ନାହିଁ, ସେଇ ଅର୍ଥରେ କୁହାଯାଏନି। ନିରାକାର ସାକାର ତୁଳନାରେ ନିରାକାର। ଆମ ଭଳିଆ ଭଗବାନଙ୍କର ଦେହ ନାହିଁ, ଅଶରୀରୀ, ଅକାୟ, ବିଦେହୀ, ଅଯୋନି ବୋଲି ଭଗବାନଙ୍କୁ କୁହାଯାଇଥାଏ। ଆମ ଭଳିଆ ଶାରୀରିକ ରୂପ ନଥିବାରୁ ଭଗବାନଙ୍କୁ ନିରାକାର ବୋଲି କୁହାଯାଏ। ସେମିତି ନିର୍ଗୁଣ ଶବ୍ଦ ବାସ୍ତବରେ ସଗୁଣ ତୁଳନାରେ ନିର୍ଗୁଣ। ଆମ ସଂସାରରେ ଭୌତିକ ଜଗତରେ ଯାହା ବି ଆମେ ଦେଖୁଛେ, ବ୍ୟକ୍ତି, ବସ୍ତୁ, ବୈଭବ, ଏ ସମସ୍ତେ ପରିବର୍ତ୍ତନଶୀଳ ଏବଂ ସତୋ, ରଜୋ, ତମୋ ତିନି ପ୍ରକାର ଗୁଣ ସମସ୍ତଙ୍କର ପରିଲକ୍ଷିତ ହୋଇଥାଏ। କିନ୍ତୁ ଭଗବାନ ଏ ତିନିଟା ଗୁଣରୁ ଅତୀତ ଅଟନ୍ତି, ତାଙ୍କ ଭିତରେ ଏଇ ପରିବର୍ତ୍ତନଶୀଳ ଗୁଣ ନାହିଁ, ତେଣୁ ତାଙ୍କୁ ତ୍ରିଗୁଣାତୀତ ବୋଲି କୁହାଯାଏ। ଗୁଣାକର, ଗୁଣାତୀତ, ତ୍ରିଗୁଣାତୀତ କୁହାଯାଏ। ଭଗବାନ ସତ, ରଜ, ତମ ଗୁଣ ଚକ୍ରରୁ ଉର୍ଦ୍ଧ୍ୱରେ ଅଟନ୍ତି। ସେଇ ଅର୍ଥରେ ଭଗବାନଙ୍କୁ ନିର୍ଗୁଣ କୁହାଯାଇଛି, ବାକି ତାଙ୍କ ଗୁଣ ନାହିଁ ବୋଲିକି ଭଗବାନଙ୍କୁ ନିର୍ଗୁଣ କୁହାଯାଏନି। ଯଦି ଆପଣ କହିବେ କି ଭଗବାନଙ୍କର ଗୁଣ ନାହିଁ, ରୂପ ନାହିଁ, ନାଁ ନାହିଁ, ରେଖ ନାହିଁ, କିଛି ନାହିଁ, ତାଙ୍କୁ ମନେ ପକାଇବେ କେମିତି ବା ତାଙ୍କୁ ପାଇବେ ବା କେମିତି? ଆପଣ ଚିନ୍ତା କରନ୍ତୁ। ମନେ କରନ୍ତୁ ଆପଣ ଜଣେ କାହାକୁ ଖୋଜୁଛନ୍ତି, କିଛି ଗୋଟେ ଜିନିଷ ଖୋଜୁଛନ୍ତି। ମୁଁ ଯଦି ପଚାରିବି, ଭାଇ କ'ଣ ଖୋଜୁଛନ୍ତି? ଆପଣ କହିବେ ତା ନାଁ ଜାଣିନି। ଆଚ୍ଛା, କେମିତି ଦେଖାଯାଏ? ତା ସେଇଟା ବି ଜାଣିନି ମୁଁ କେମିତି ଦେଖାଯାଏ, ତା ନାହିଁ କିଛି। ଏବଂ କେଉଁଠି ଅଛି? କହିବେ ସବୁଠି ଅଛି। ତାହେଲେ କ'ଣ ଖୋଜୁଛ? ସବୁଠି ଯଦି ଅଛି ତାହେଲେ ଖୋଜିବା ଦରକାର କ'ଣ? ଏବଂ ନାଁ ନାହିଁ, ରୂପ ନାହିଁ ତ ପାଇବେ କେମିତି? ତ ସେମିତି ଭଗବାନଙ୍କୁ ଆମେ ଗୋଟେ ପଟରେ ଖୋଜୁଛେ, ପ୍ରାର୍ଥନା କରୁଛେ, ଡାକୁଛେ, ଏବଂ କହୁଛି ତାଙ୍କ ନାଁ ନାହିଁ, ରୂପ ନାହିଁ, ଗୁଣ ନାହିଁ। କି ଭଗବାନଙ୍କର ସତରେ କ'ଣ ଗୁଣ ନାହିଁ? ଭଗବାନଙ୍କୁ ପୁରା ସର୍ବଗୁଣର ସାଗର କୁହାଯାଇଛି। ମଣିଷ ପାଖରେ ଯେଉଁ ଗୁଣ ରହିଛି ସୀମିତ ରୂପରେ ରହିଛି, ଭଗବାନ ସବୁ ଗୁଣର ସାଗର ଅଟନ୍ତି। ଯେତେ ସବୁ ଭଲ ଗୁଣ ଅଛି ତାଙ୍କ ପାଖରେ, ସୁଖର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ଜ୍ଞାନର ସାଗର, ଶକ୍ତିର ସାଗର, ସବୁ ଜିନିଷର ସେ ସାଗର ଅଟନ୍ତି। ଯେମିତି ସାଗରକୁ ମାପି ହୁଏନି, ଅମାପ, ଅସୀମ, ଅନନ୍ତ, ସେମିତି ପରମାତ୍ମାଙ୍କୁ ଯେଉଁ ଅନନ୍ତ କୁହାହେଇଛି, ବାସ୍ତବରେ ସେଇଟା ରୂପରେ ଅନନ୍ତ ନୁହନ୍ତି। ପରମାତ୍ମା ବାସ୍ତବରେ ଗୁଣରେ ଅନନ୍ତ ଅଟନ୍ତି, ଅସୀମ ଅଟନ୍ତି। ମୁଁ ରୂପ ବିଷୟରେ ଯେତେବେଳେ ବର୍ଣ୍ଣନା କରୁଥିଲି, ଉଦାହରଣ ଦେଇଥିଲି, ଯେମିତି ଗୋଟେ ଦେଶରେ ମନ୍ତ୍ରୀ ଅନେକ ଅଟନ୍ତି, କିଏ ଗୃହମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଜଣେ ହେଉଛି କିନ୍ତୁ ପ୍ରଧାନମନ୍ତ୍ରୀ। ଯେମିତି ପ୍ରଧାନମନ୍ତ୍ରୀ ଯିଏ ହେଇଥାଏ ସେ ସବୁଠୁ ଲମ୍ବା ଚଉଡ଼ା ହଟ୍ଟା କଟ୍ଟା ହେଇଥିବ, ଏମିତି କିଛି ମାନେ ଅଛି କି? ସେ ବି ଗୋଟେ ସାଧାରଣ ମନ୍ତ୍ରୀ ଭଳିଆ ମଣିଷ, କିନ୍ତୁ ତା ଭିତରେ ଗୁଣ ବିଶେଷତା, ତା ଭିତରେ କ୍ଷମତା ବେଶୀ ଥାଏ, ଅନୁଭବ ବେଶୀ ଥାଏ, ତେଣୁ ତାକୁ ପ୍ରଧାନମନ୍ତ୍ରୀ ରୂପରେ ବାଛି ଦିଆଯାଇଥାଏ। ତ ସେମିତି ପରମାତ୍ମା ରୂପରେ ବହୁତ ବଡ଼, ସେଥିପାଇଁ ତାଙ୍କୁ ପରମାତ୍ମା କୁହାଯାଇଛି, ସେମିତି ନୁହେଁ। ଆତ୍ମା ଦେଖିବା ପାଇଁ ଯେମିତି ବିନ୍ଦୁ ରୂପ ଅଟେ, ପରମାତ୍ମା ବି ସେମିତି ଜ୍ୟୋତି ବିନ୍ଦୁ ଅଟନ୍ତି, କିନ୍ତୁ ତାଙ୍କ ପାଖରେ ଅସୀମ ଗୁଣ ଅଛି, ତେଣୁ ତାଙ୍କୁ ଆମେ ପରମାତ୍ମା କହିଛୁ। ତ ପରମାତ୍ମା ରୂପରେ ବିନ୍ଦୁ, କିନ୍ତୁ ଗୁଣରେ ସିନ୍ଧୁ, ଅନନ୍ତ ଅଟନ୍ତି। ତ ରୂପରେ ଅନନ୍ତ ନୁହନ୍ତି, ଗୁଣରେ ଅନନ୍ତ ଅଟନ୍ତି। କେତେଜଣ ସବୁ ଶାସ୍ତ୍ରରେ ବର୍ଣ୍ଣନା ରହିଛି, କେତେଜଣ ବିଶ୍ୱାସ କରନ୍ତି କି ପରମାତ୍ମା କୋଟି ରବି ତେଜ ସମ, କୋଟି କୋଟି ସୂର୍ଯ୍ୟକୁ ଯେତେବେଳେ ଏକତ୍ରିତ ଆମେ କରିଦେବା, ଯେତେ ସବୁ ତାର ତେଜମୟ, ସେମିତି ଭଗବାନ ସେତେ ଜାଜ୍ୱଲ୍ୟମାନ। ଦେଖନ୍ତୁ, ଭଗବାନ ଯଦି କୋଟି ରବି ତେଜ ସମ, ଗୋଟେ ସୂର୍ଯ୍ୟର ଉତ୍ତାପ ଏତେ ହେଉଛି ଆମେ ସହିପାରୁନୁ, 50 ଡିଗ୍ରୀ 51 ଡିଗ୍ରୀ ଟେମ୍ପରେଚର ହେଇଯାଉଛି, ଲୋକ ସବୁ ଷ୍ଟ୍ରୋକ୍ରେ ମରିଯାଉଛନ୍ତି। ଏକା ସାଙ୍ଗରେ କୋଟିଏ ଯଦି ସୂର୍ଯ୍ୟକୁ ଏକତ୍ରିତ କରିଦିଆଯାଏ ତାହେଲେ କ'ଣ ଅବସ୍ଥା ହେବ? ଆମେ ଜଳି ପୋଡ଼ିକି ପାଉଁଶ ହେଇଯିବା। ତାଙ୍କ ପାଖକୁ ଯିବା କେମିତି, ତାଙ୍କ ସାନ୍ନିଧ୍ୟ ଯିବା କେମିତି, ପ୍ରାପ୍ତି କରିବା କ'ଣ, ଭାବିବା ଦରକାର। ଭଗବାନ ବାସ୍ତବରେ କହୁଛନ୍ତି କି ମୁଁ ତ ଜ୍ୟୋତି ବିନ୍ଦୁ ସ୍ୱରୂପ ଅଟେ। ଅଂଗ୍ରେଜୀରେ କୁହାଯାଇଥାଏ "He is a ocean in a point." ରୂପରେ ବିନ୍ଦୁ କିନ୍ତୁ ଗୁଣରେ ସିନ୍ଧୁ ଅଟନ୍ତି। ଏବଂ ପରମାତ୍ମାଙ୍କୁ ସାଗର କୁହାଯାଏ, ଆତ୍ମା ସବୁକୁ ଗାଗର ବୋଲି କୁହାଯାଏ, ଅର୍ଥାତ୍ ମାଠିଆ। ଯେମିତି ଗୋଟେ ମାଠିଆ ଭିତରେ କେତେ ପାଣି ଧରିବ, ଆଉ ସାଗରରେ କେତେ ପାଣି ଅଛି? ତ ପରମାତ୍ମା ପାଖରେ ସାଗର ତୁଲ୍ୟ ଗୁଣ ରହିଛି, ଆମ ପାଖରେ ଟିକେ ମାତ୍ର ଗୁଣ ଅଛି। ଯେମିତି "जिसका बाप चढ़ता है घोड़ा, उसका बेटा थोड़ा थोड़ा।" ଯାହା ବାପା ଘୋଡ଼ା ଚଢ଼େ, ତା ପୁଅ ଟିକେ ଟିକେ ଆସେ ତାକୁ। ତ ସେମିତି ବାପ ଗୁଣେ ପୁଅ ବୋଲି ଆମେ କହୁ। ସେମିତି ପରମାତ୍ମା ପାଖରେ ଯାହା ସବୁ ଗୁଣ ରହିଛି, ଆତ୍ମା ଭିତରେ ବି ସେଇ ଗୁଣ ଗୁଡ଼ା ଅଛି କିଛି ନା କିଛି, କିନ୍ତୁ ସେ ଅସୀମ ଗୁଣ ପରମାତ୍ମା ପାଖରେ ଅଛି, ଆମ ପାଖରେ କିଛି କିଛି ଗୁଣ ଅଛି। ଯେମିତି ଗୋଟେ ମନ୍ତ୍ରୀ ପାଖରେ ଅନେକ କ୍ଷମତା ରହିଥାଏ ଏବଂ ପ୍ରଧାନମନ୍ତ୍ରୀ ପାଖରେ ବି ସେଇ କ୍ଷମତା ଅଛି। ପ୍ରଧାନମନ୍ତ୍ରୀ ପାଖରେ କିଛିଟା ବିଶେଷ କ୍ଷମତା ଥାଏ, ଯେଉଁ କ୍ଷମତା ବାକି ମନ୍ତ୍ରୀମାନଙ୍କ ପାଖରେ ନଥାଏ। ତେଣୁ ଆମର ବିଶେଷ ଜାଣିବା ଦରକାର କି ପରମାତ୍ମାଙ୍କର ବିଶେଷ ଗୁଣ କ'ଣ। ସେ ସବୁ ଗୁଣର ସାଗର ଏବଂ ତାଙ୍କ ସାନ୍ନିଧ୍ୟରେ ଆସିଲେ, ତାଙ୍କୁ ପରିଚୟ ପାଇଲେ, ତାଙ୍କୁ ଜାଣିଲେ, ତାଙ୍କଠି ସମ୍ବନ୍ଧ ଯୋଡ଼ିଲେ ସେ ଗୁଣର ପ୍ରାପ୍ତି ବି ଆମମାନଙ୍କୁ ହେଇପାରିବ। କିନ୍ତୁ ଭଗବାନଙ୍କର ସତ୍ୟ ପରିଚୟ ପାଇବା ପାଇଁ ତାଙ୍କର କିଛିଟା ବିଶେଷ ଗୁଣ ବି ଆମେ ଜାଣିବା ଦରକାର। ତାହେଲେ ଆମେ ଉପଲବ୍ଧି କରିପାରିବା କି ବାସ୍ତବରେ ଇଏ ହିଁ ଭଗବାନ, ଚିହ୍ନିପାରିବା। କୌଣସି ବିଶେଷ ବ୍ୟକ୍ତିକୁ ଚିହ୍ନିବା ପାଇଁ ତା ଗୁଣ ମାଧ୍ୟମରେ ହିଁ ତାଙ୍କୁ ଚିହ୍ନି ହୁଏ। ସେମିତି ମୁଁ ଗୋଟେ ସୁନ୍ଦର ଉଦାହରଣ କହିବି, ପ୍ରାଞ୍ଜଳ ହେଇଯିବ ବିଷୟବସ୍ତୁଟି। ଯେମିତି ଆପଣ କୁହନ୍ତୁ, ମୋତେ କିଏ ଦେଖିଲେ କହିପାରିବ କି ମୁଁ ଜଣେ ଡାକ୍ତର? କେବେ ନୁହେଁ। ମୁଁ ଯଦି କିଛି ରୋଗ ସମ୍ବନ୍ଧରେ, କିଛି ଔଷଧ ସମ୍ବନ୍ଧରେ ବା କିଛି ରୋଗୀ ବିଷୟରେ କିଛି କହୁଥିବି କି ଯଦି ଜଣେ ଶୁଣିବ, ତାହେଲେ ସେ ଅନୁମାନ ଲଗେଇପାରେ, ହଁ, ଏତେ କଥା ସବୁ ମେଡ଼ିସିନ ବିଷୟରେ, ରୋଗ ବିଷୟରେ, ରୋଗୀ ବିଷୟରେ କହୁଛନ୍ତି, ତେଣୁ ବ୍ୟକ୍ତି ଜଣକ ଜଣେ ଡାକ୍ତର ବାବୁ ହେଇପାରନ୍ତି। ସେମିତି କୌଣସି ବ୍ୟକ୍ତିର ସମ୍ପୂର୍ଣ୍ଣ ପରିଚୟ ପାଇଁ ତା ଭିତରେ ଯେଉଁ ଜ୍ଞାନ ଅଛି, ସେଇଟା ଯେତେବେଳେ ପର୍ଯ୍ୟନ୍ତ ଆମେ ନ ଜାଣିବା, ତାହେଲେ ତାଙ୍କୁ ଚିହ୍ନିବା କେମିତି? ତ ପରମାତ୍ମାଙ୍କୁ ଚିହ୍ନିବା ପାଇଁ ବି ତାଙ୍କର ବିଶେଷ ଗୁଣ ତାଙ୍କ ଭିତରେ କ'ଣ ଅଛି ସେଇଟା ଜାଣିବା ଦରକାର, ଯେଉଁଟା ଆଉ କାହାରି ପାଖରେ ବି ନାହିଁ। ତେଣୁ ପରମାତ୍ମାଙ୍କର ବିଶେଷ ଗୁଣ କ'ଣ ସେଇଟା ଉପଲବ୍ଧି କରିବା ଦରକାର। ଏବଂ ସେଇ ଗୁଣ କ'ଣ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଯେହେତୁ ସ୍ୱୟଂ ପରମାତ୍ମା ହିଁ ଆସିକି ତାଙ୍କ ନିଜର ଏ ବିଶେଷ ଗୁଣ ଗୁଡ଼ା ଆମମାନଙ୍କୁ କହିସାରିଛନ୍ତି, ବୁଝେଇ ସାରିଛନ୍ତି ଏବଂ ପୁରାଣ ଶାସ୍ତ୍ରରେ ଏଗୁଡ଼ା ସବୁ ବର୍ଣ୍ଣନା ରହିଛି ବି, କିନ୍ତୁ ଆମେ ପଢ଼ିକି ବିସ୍ତାର ଭିତରେ ଆମେ ସାରି ଜିନିଷକୁ ପାଇପାରୁନଥିଲେ। ଯେମିତି ଗୋଟେ ନଦୀ ଭିତରେ ସମସ୍ତେ ବୁଡ଼ି ମରୁଛନ୍ତି, କେହି ଜଣେ ବାହାରେ ସିନା ରହିଲେ ସେ ସମସ୍ତଙ୍କୁ ଟାଣିବ। ସେ ବି ଆସିକି ଯଦି ଅନ୍ୟମାନଙ୍କ ଭଳିଆ ବୁଡ଼ିଯିବ ତାହେଲେ ସେ ସମସ୍ତଙ୍କୁ ଟାଣିବ କେମିତି, ପାର ଲଗେଇବ କେମିତି? ତ ପରମାତ୍ମା ବି ଆମ ଭଳିଆ ଜନ୍ମ ମରଣ ଚକ୍ରରେ ଯଦି ଆସନ୍ତି ତାହେଲେ ଆମକୁ ଏଇ ଭବସାଗରରୁ ସେ କେମିତି ଉଦ୍ଧାର କରିପାରିବେ? ତେଣୁ ଭଗବାନ କହୁଛନ୍ତି ମୁଁ ହିଁ କେବଳ ଜଣେ ଏଇ ଜନ୍ମ ମରଣ ଚକ୍ରରେ ଆସିନି, ମୁଁ ଅଜନ୍ମା ଅଟେ। ତ ଆମ ଭଳିଆ ଯଦି ଜନ୍ମ ମରଣ ଚକ୍ରରେ ସେ ଆସନ୍ତିନି, ତେଣୁ ତାଙ୍କ ଦେହ ବି ନାହିଁ, ତେଣୁ ତାଙ୍କୁ ଅଯୋନି ବୋଲି କୁହାଯାଏ। ଏବଂ ଯଦି ଭଗବାନ ଆମ ଭଳିଆ ଜନ୍ମ ନିଅନ୍ତିନି ତାହେଲେ କ'ଣ ଆଉ ଅନ୍ୟ ପ୍ରକାର କିଛି ଜନ୍ମ ନିଅନ୍ତି? ହଁ, ଭଗବାନ ଦିବ୍ୟ ଜନ୍ମଧାରୀ ବୋଲି କୁହାଯାଏ। ସେ ଯେତେବେଳେ ଆସନ୍ତି ତାଙ୍କର ଜନ୍ମ, ତାଙ୍କର କର୍ମ ସବୁକିଛି ଶ୍ରେଷ୍ଠ ଉଚ୍ଚ ବୋଲି ମାନି ଦିଆଯାଇଥାଏ। ଶାସ୍ତ୍ରରେ ବର୍ଣ୍ଣନା ରହିଛି, ଉଞ୍ଚା ତେରା ନାମ, ଉଞ୍ଚା ତେରା ଧାମ, ଉଞ୍ଚା ତେରା ହର କାମ, ଉଞ୍ଚେ ତେ ଉଞ୍ଚା ତୁ ହେ ଭଗବାନ। ଭଗବାନ ସର୍ବୋଚ୍ଚ ଅଟନ୍ତି, ତେଣୁ ତାଙ୍କ ନାଁ ବି ସର୍ବୋଚ୍ଚ ଅଟେ, ତାଙ୍କ ଧାମ ବି ସବୁଠୁ ଉଚ୍ଚରେ ଅଛି ଏବଂ ତାଙ୍କର କର୍ମ ବି ସବୁଠୁ ଶ୍ରେଷ୍ଠ ଅଟେ ଏବଂ ତାଙ୍କର ଗୁଣ ମହିମା ବିଶେଷତା ବି ସବୁଠୁ ଶ୍ରେଷ୍ଠ ଅଟେ। ତେଣୁ ସେ ଯେଉଁ ପ୍ରକାର ଜନ୍ମ ନିଅନ୍ତି ସେଇଟା ହେଉଛି ବାସ୍ତବରେ ଦିବ୍ୟ ଜନ୍ମ। ସେଇଟା କେମିତି କ'ଣ ଭଗବାନଙ୍କର ଯେତେବେଳେ କର୍ତ୍ତବ୍ୟ ବିଷୟରେ ଆମେ ଆଲୋଚନା କରିବା ମୁଁ କହିବି। ଆମେ କର୍ମର ପ୍ରତ୍ୟେକ କର୍ମର ଫଳ ପାଇଥାଉ, ଭଗବାନଙ୍କର କିନ୍ତୁ ସେ କର୍ମର ଫଳ ତାଙ୍କୁ ଭୋଗିବାକୁ ପଡ଼େନି। ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେ ଯିଏ ଯାହା ସେମିତି ଅଟନ୍ତି। ଆମ ସନ୍ତାନମାନଙ୍କ ପାଇଁ ଆମର କଲ୍ୟାଣ ହିଁ ଭଲ ହିଁ କରନ୍ତି। ତେଣୁ ସେ ହେଉଛନ୍ତି ଅକର୍ତ୍ତା, ସେ କର୍ମର ଫଳ ସେ ଭୋଗନ୍ତିନି। ଏବଂ ଅଭୋକ୍ତା ବୋଲି କୁହାଯାଏ। ଆମେ ଯେମିତି ସଂସାରରେ ସୁଖ ଦୁଃଖ ହାନି ଲାଭ ପାପ ପୁଣ୍ୟ ଏସବୁ ଚକ୍ରରେ ଆସିକି ଏସବୁ ଭୋଗ କରୁଛେ, ଭଗବାନ ଏସବୁଥିରୁ ମୁକ୍ତ ଅଟନ୍ତି। ତେଣୁ ତାଙ୍କୁ ସବସେ ନ୍ୟାରା ବା ଅଭୋକ୍ତା ବୋଲି ବି କୁହାଯାଏ। ତେଣୁ ପରମାତ୍ମାଙ୍କର ଏସବୁ ବିଶେଷ ଗୁଣ କ'ଣ କ'ଣ କହିଲି? ଅଜନ୍ମା, ଅକର୍ତ୍ତା, ଅଭୋକ୍ତା ଏବଂ ଦିବ୍ୟ ଦୃଷ୍ଟି ବିଧାତା। ଯେତେବେଳେ ଭକ୍ତିରେ ଆମେ ଅତି ଭାବପ୍ରବଣ ହେଇକି ଭକ୍ତି କରୁ, ନବଧା ଭକ୍ତି କରୁ, ସେତେବେଳେ ଭଗବାନ ଆମକୁ ଦିବ୍ୟ ଦୃଷ୍ଟିର ବରଦାନ ଦେଇଦିଅନ୍ତି। ଯେମିତି ଜଣେ କି ହନୁମାନର ଭକ୍ତ କି କିଏ ଦୁର୍ଗାର ଭକ୍ତ, କାଳୀର ଭକ୍ତ, ସେ ଭକ୍ତି କରି କରି ନିର୍ଜଳା ଉପବାସ ରହିକି ଆଜି ଯଦି ଦୁର୍ଗା ବା କାଳୀ ମୋତେ ସାକ୍ଷାତକାର ନ ଦିଅନ୍ତି ଆଜି ମୋ ବେକ କାଟି ପକେଇବି, ଆଜି ଯଦି ହନୁମାନ ମୋତେ ସାକ୍ଷାତକାର ନ କରିଦିଅନ୍ତି ମୁଁ ଆଜି ମୋ ଗଳା କାଟି ପକେଇବି। ଏମିତି ଯେତେବେଳେ ଭକ୍ତିରେ ଅତି ଅନ୍ଧଶ୍ରଦ୍ଧାରେ ଲିପ୍ତ ହେଇକି ଭକ୍ତ ସବୁ ଏସବୁ କୁକର୍ମ କରିବା ପାଇଁ ଯେତେବେଳେ ଆରମ୍ଭ କରି ପକାଏ, ଭଗବାନ ଦୟାପରବଶ ହେଇକି କୃପାଳୁ ଦୟାଳୁ ସେ ଯାହା ଚାହୁଁଛି ତାର ଅଭିଳାଷାକୁ ପୂର୍ଣ୍ଣ କରିଦିଅନ୍ତି ଏବଂ ଦିବ୍ୟ ଦୃଷ୍ଟି ଆଧାରରେ ତାକୁ କିଛି ସମୟ ପାଇଁ ଗୋଟେ ଝଲକ ଦେଖାଇ ଦିଅନ୍ତି, ସାକ୍ଷାତକାର କରାଇ ଦିଅନ୍ତି। ତ ଦିବ୍ୟ ଦୃଷ୍ଟି ବିଧାତା ଭଗବାନଙ୍କୁ ସେଥିପାଇଁ କୁହାଯାଏ। ଦିବ୍ୟ ସାକ୍ଷାତକାର କରାଇବା ସେଇଟା ଭଗବାନଙ୍କ ହାତରେ ହିଁ ଚାବିକାଠି ଅଛି, ଆଉ କେହି କରିପାରିବେନି। କୌଣସି ସାଧୁ ସନ୍ନ୍ୟାସୀ ମୁନି ଋଷି କାହା ପାଖକୁ ବି ଯାଆନ୍ତୁ, ଭଲେ ସେ ନିଜକୁ ଭଗବାନ କହିଥାଉ, କିନ୍ତୁ ଆମକୁ ଦିବ୍ୟ ଦୃଷ୍ଟିର ବରଦାନ କେହି ଦେଇପାରିବେନି। ଅର୍ଜୁନକୁ ଭଗବାନ କହିଛନ୍ତି, ହେ ଅର୍ଜୁନ, ମୁଁ ତୋତେ ଦିବ୍ୟ ଦୃଷ୍ଟି ଦେଉଛି, ସେ ଦିବ୍ୟ ଦୃଷ୍ଟି ଦ୍ୱାରା ହିଁ ତୁ ମୋତେ ଦେଖିପାରିବୁ। ତେଣୁ ଭଗବାନଙ୍କୁ ଦିବ୍ୟ ଦୃଷ୍ଟିଦାତା ବୋଲି କୁହାଯାଇଥାଏ, ଦିବ୍ୟ ଦୃଷ୍ଟି ବିଧାତା କୁହାଯାଏ। ଅଜନ୍ମା, ଅକର୍ତ୍ତା, ଅଭୋକ୍ତା, ଦିବ୍ୟ ଦୃଷ୍ଟି ବିଧାତା। ସେମିତି ଭଗବାନଙ୍କୁ ଜ୍ଞାନର ସାଗର ବୋଲି କୁହାଯାଏ। ମଣିଷ ବାସ୍ତବରେ ଅଳ୍ପଜ୍ଞ ଅଟେ, ଭଗବାନ ହିଁ ମଣିଷକୁ ସମ୍ପୂର୍ଣ୍ଣ ଜ୍ଞାନ ଦେଇଥାନ୍ତି। ଏବଂ ଆମେ ପ୍ରାର୍ଥନା କରିକି ଛୋଟବେଳେ କହୁଥିଲେ ଭଗବାନଙ୍କୁ କି ପ୍ରଭାତ ଉଠିଣ ପ୍ରଭୁ କରୁଛି ଜଣାଣ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଆମେ ଯେତେବେଳେ ନିଜ ଭିତରେ ଅନେକ କଥା ଚର୍ଚ୍ଚା କରୁ କରୁ କୌଣସି ଜିନିଷ ଆମେ ଜାଣିନଥାଉ, ବୁଝି ନପାରୁ, ଆମେ କହୁଛୁ ଉପରବାଲାକୁ ପତା ହୋଗା। ତେଣୁ ଦେଖନ୍ତୁ, ଭଗବାନ ସବୁ ଜାଣିଛନ୍ତି, ତେଣୁ ତ ସେମିତି କୁହାଯାଏ। ତ ପରମାତ୍ମା ଜ୍ଞାନର ସାଗର, କୌଣସି ମଣିଷକୁ ଜ୍ଞାନର ସାଗର କୁହାଯାଏ ନାହିଁ। ଯେହେତୁ ଜନ୍ମ ମରଣ ଚକ୍ରରେ ଆସିଲେ ଆମେ ଅନେକ କଥା ଭୁଲି ଯାଉ।
ଭଗବାନ ତ ଜନ୍ମ ମରଣ ଚକ୍ରରେ ଆସନ୍ତି ହିଁ ନାହିଁ, ତେଣୁ ସବୁ କଥା ସେ ଜାଣିଥାନ୍ତି। ଏବଂ ଭଗବାନଙ୍କୁ ପତିତ ପାବନ ବୋଲି କୁହାଯାଏ। ଯେତେବେଳେ ମଣିଷ ସମସ୍ତେ ପତିତ ହେଇଯାଆନ୍ତି, ତମ ପ୍ରଧାନ ହେଇଯାଆନ୍ତି, ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହେଇଯାଆନ୍ତି, ମଣିଷକୁ ପାବନ ବା ଦିବ୍ୟ ଗୁଣ ସମ୍ପନ୍ନ ପରମାତ୍ମା ହିଁ କରନ୍ତି। ତେଣୁ ତାଙ୍କୁ ପତିତ ପାବନ କୁହାଯାଏ। କୌଣସି ମଣିଷକୁ କେତେବେଳେ ପତିତ ପାବନ କୁହାଯାଇପାରିବନି। ଭକ୍ତିରେ ଭାବ ବିଭୋର ହେଇକି ଆମେ ଅନେକଙ୍କୁ ପତିତ ପାବନ କହିଦେଇଛୁ, କିନ୍ତୁ ମୁଁ ସେଟା ପରେ ବ୍ୟାଖ୍ୟା କରିବି ଏ ବିଷୟରେ। ପରମାତ୍ମା ହିଁ ବାସ୍ତବରେ ଆମର ପତିତ ପାବନ ଅଟନ୍ତି। ତ ଜ୍ଞାନର ସାଗର, ପତିତ ପାବନ, ଦୁଃଖ ହର୍ତ୍ତା ସୁଖକର୍ତ୍ତା ଭଗବାନଙ୍କୁ ହିଁ କୁହାଯାଏ। ମଣିଷର ସବୁ ଦୁଃଖ ନେଇକି ତାକୁ ସଦାକାଳ ପାଇଁ ସୁଖ ଦେବାର ସକ୍ଷମତା କେବଳ ପରମାତ୍ମା ପାଖରେ ଅଛି। ମଣିଷ ତ ଅଜ୍ଞାନ ବଶବର୍ତ୍ତୀ ହେଇକି କେତେବେଳେ କାହାକୁ ଦୁଃଖ ଦେଇଦେଉଛି, କେତେବେଳେ କାହାକୁ ସୁଖ ଦେଉଛି, କିନ୍ତୁ ପରମାତ୍ମା ବାସ୍ତବରେ ଆମମାନଙ୍କୁ ସଦାକାଳ ପାଇଁ ଏ ସଂସାରରୁ ଦୁଃଖରୁ ଆମକୁ ମୁକ୍ତି ଦିଅନ୍ତି। ତେଣୁ ତାଙ୍କୁ ଦୁଃଖହର୍ତ୍ତା ସୁଖକର୍ତ୍ତା କହୁ। କିନ୍ତୁ ଭକ୍ତିରେ ଆମେ ଅଜ୍ଞାନତା ବଶବର୍ତ୍ତୀ ହେଇକି ଭଗବାନଙ୍କୁ ମାରନେ ବାଲା ହେ ରାମ ତ ବଚାନେ ବାଲା ହେ ରାମ, ଡୁବୋନେ ବାଲା ହେ ରାମ, ତାରନେ ବାଲା ହେ ରାମ। ଭଗବାନ ଯାହା କରନ୍ତି ପରା ପ୍ରାଣୀର ମଙ୍ଗଳ ପାଇଁ, ତ ସେ ହେଉଛନ୍ତି କଲ୍ୟାଣକାରୀ, ଦୁଃଖହର୍ତ୍ତା ସୁଖକର୍ତ୍ତା ଏବଂ ସମସ୍ତଙ୍କର ସଦ୍ଗତିଦାତା। ଯେତେବେଳେ ମଣିଷ ଦୁର୍ଗତିରେ ଆସେ, ଦୁଃଖ ଶାନ୍ତି ରୋଗ ଶୋକ ପୀଡ଼ାରେ ଯେତେବେଳେ ଦୁଃଖୀ ହେଇଯାଏ, ତା ଜୀବନର ଏଇସବୁ ଜିନିଷ ହଟେଇ ତା ଜୀବନରେ ସଦାକାଳ ପାଇଁ ସୁଖ ଶାନ୍ତିର ଅନୁଭବ ଭଗବାନ କରାନ୍ତି। ତେଣୁ ତାଙ୍କୁ ସଦ୍ଗତିଦାତା ବୋଲି କୁହାଯାଏ। ଏବଂ ଏ ମଣିଷ ସୃଷ୍ଟି ଯେଉଁ ଆମେ ଦେଖୁଛୁ, ଏଟାକୁ ଗୋଟେ ବୃକ୍ଷ ରୂପରେ ଯେତେବେଳେ ତୁଳନା କରାଯାଏ, ଭଗବାନଙ୍କୁ ଏହାର ଚୈତନ୍ୟ ବୀଜ ରୂପରେ, ମଞ୍ଜି ରୂପରେ ତାଙ୍କୁ ଆମେ ପରିକଳ୍ପନା କରିଥାଉ। ତେଣୁ ଗୀତା ଶାସ୍ତ୍ରରେ ଯେଉଁ ଏ କଳ୍ପ ବୃକ୍ଷ ବା ଏ ସଂସାର ରୂପୀ ବୃକ୍ଷ ବିଷୟରେ ବର୍ଣ୍ଣନା ରହିଛି, ପରମାତ୍ମାଙ୍କୁ ଚୈତନ୍ୟ ବୀଜ ସ୍ୱରୂପ ବୋଲି କୁହାହେଇଛି। ତ ପରମାତ୍ମା ଏ ସଂସାର ରୂପୀ ବୃକ୍ଷର ମଞ୍ଜି ଅଟନ୍ତି। କୌଣସି ମଣିଷକୁ ବାସ୍ତବରେ ମଞ୍ଜି ବୋଲି କହିପାରିବାନି। ଯେମିତି ମଞ୍ଜି ଭିତରେ ସବୁ ବୃକ୍ଷର ସବୁ ସାର ଗୁଡ଼ା ସମାହିତ ହେଇକି ରହିଥାଏ, ସେମିତି ପରମାତ୍ମା ଭିତରେ ବି ଏ ସଂସାରର ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କ ଭିତରେ ସମାହିତ ହେଇକି ରହିଛି। ତେଣୁ ସେ ଜ୍ଞାନର ସାଗର। ତେଣୁ ପରମାତ୍ମାଙ୍କର ବିଶେଷ ଗୁଣ କ'ଣ କହିଲି? ଅଜନ୍ମା, ଅକର୍ତ୍ତା, ଅଭୋକ୍ତା, ଦିବ୍ୟ ଦୃଷ୍ଟି ବିଧାତା, ଜ୍ଞାନର ସାଗର, ପତିତ ପାବନ, ଦୁଃଖହର୍ତ୍ତା ସୁଖକର୍ତ୍ତା, ସମସ୍ତଙ୍କର ସଦ୍ଗତିଦାତା, ମଣିଷ ସୃଷ୍ଟି ରୂପୀ ବିରାଟ ବୃକ୍ଷର ଚୈତନ୍ୟ ମଞ୍ଜି ସ୍ୱରୂପ, ବୀଜ ସ୍ୱରୂପ। ତେଣୁ ଏସବୁ ବିଶେଷ ଗୁଣ ଭଗବାନଙ୍କର, କୌଣସି ମଣିଷର ଏସବୁ ଗୁଣ ନଥାଏ। ଏବଂ ଭଗବାନଙ୍କର ବିଶେଷ ଗୁଣ, ଭଗବାନ ସର୍ବୋଚ୍ଚ ଅଟନ୍ତି, ସବୁଠୁ ଶ୍ରେଷ୍ଠ। ମୁଁ କହିଲି ଶିବଙ୍କୁ ହିଁ ସର୍ବେଶ୍ୱର କୁହାଯାଏ, ଆଉ କାହାରି ପାଖରେ ଏସବୁ ଗୁଣ ନାହିଁ। ଯେତେ ସବୁ ଏସବୁ ଗୁଣ ଯଦି କହିଲି, ଆପଣ ଦେଖନ୍ତୁ ଏସବୁ ଗୁଣ ସବୁ କୌଣସି ଦେହଧାରୀ ମଣିଷର କେବେ ବି ହେଇପାରିବନି। ମଣିଷ କେବେ ଅଜନ୍ମା ହେବନି, ଅଭୋକ୍ତା ହେବନି, ଏବଂ ସର୍ବୋଚ୍ଚ ବି ମଣିଷକୁ କେବେ କହିପାରିବାନି, ଏବଂ ସର୍ବଜ୍ଞ ବି ମଣିଷକୁ କହିପାରିବାନି। ସର୍ବୋଚ୍ଚ, ସର୍ବଜ୍ଞ, ସବସେ ନ୍ୟାରା, ସବକା ଦାତା, ଏସବୁ ଭଗବାନଙ୍କର ହିଁ ବିଶେଷତା ଅଟେ। ତେଣୁ ପରମାତ୍ମା ଶିବଙ୍କୁ ହିଁ ବାସ୍ତବରେ ଏସବୁ ଜିନିଷ ମହିମା ତାଙ୍କ ପାଖରେ ଅଛି। ତେଣୁ ସର୍ବେଶ୍ୱର କୁହାଯାଏ। ସର୍ବଜ୍ଞ, ସବୁ ଜ୍ଞାନ ତାଙ୍କ ପାଖରେ ଅଛି। ଅଭୋକ୍ତା, ଯେହେତୁ ସେ ହେଉଛନ୍ତି ନିରାକାର, ଆମ ଭଳିଆ ଶରୀର ଥିଲେ ସିନା ଭୋଗ କରିବେ। ଅଜନ୍ମା, ଏବଂ ସେ ସବୁ ସୁଖ ଦୁଃଖ ହାନି ଲାଭ ସବୁଥିରୁ ନିଆରା ଅଟନ୍ତି, ମୁକ୍ତ ଅଟନ୍ତି, ସମସ୍ତଙ୍କୁ ସବୁ କିଛି ଦିଅନ୍ତି ବି। ତେଣୁ ସବକା ଦାତା। ଆମେ ସବୁ ଶିବ ମନ୍ଦିରରେ ଆମେ ଯାଇକି ବ୍ରତ କରୁ ଯେ ଭଗବାନ ଶିବ ହେଉଛନ୍ତି ଆଶୁତୋଷ, ଶୀଘ୍ର ପ୍ରସନ୍ନ ହୁଅନ୍ତି, ଏବଂ ବରଦ, ସମସ୍ତଙ୍କୁ ବରଦାନ ଦେଇଦିଅନ୍ତି। ଭୋଲାନାଥ, ଯିଏ ଯାହା ମାଗେ ଦେଇଦିଅନ୍ତି। ତେଣୁ ଆମେ ଶିବଙ୍କ ପାଖରୁ ଆମ ସବୁ ମନୋକାମନା ପୂରଣ କରିବା ପାଇଁ ଆମେ ଯାଉ, ତାଙ୍କୁ ମାଗୁ। ଆମ କଥାରେ ଅଛି, ଶିବ କା ଭଣ୍ଡାର ଭରପୁର, କାଲ କଣ୍ଟକ ଦୂର। ଶିବ ସମସ୍ତଙ୍କର ମନୋକାମନା ପୂରଣ କରିଦିଅନ୍ତି। ତେଣୁ ପରମାତ୍ମା ହେଉଛନ୍ତି ଶିବ। ସବୁ ତାଙ୍କର ବିଶେଷ ଗୁଣ ଶୁଣିଲେ, ବୁଝିଲେ? ଆଚ୍ଛା, ଓମ୍ ଶାନ୍ତି।
ପ୍ରଭୁ ତୁମେ ମୋ ପ୍ରାଣ ଧନ।
ଏ କାନରେ ତୁମର ବାଣୀ, ଯେବେଠୁ ଦେଖୁଛି ମୁହିଁ ଏ ନୟନେ ତୁମ ଚାହାଣୀ, ଖୁସି ଆନନ୍ଦ ମନରେ ଛିଡ଼ାଇଲି ସବୁ ବନ୍ଧନ। ପ୍ରଭୁ ତୁମେ ମୋ ପ୍ରାଣ ଧନ, ଦେଇଛ ନୂଆ ଜୀବନ। ପ୍ରଭୁ ତୁମେ ମୋ ପ୍ରାଣ ଧନ, ଦେଇଛ ନୂଆ ଜୀବନ। ଫୁଲର ସୁଗନ୍ଧ ପରି ମହକେ ମୋର ଅନ୍ତର, ଦୃଷ୍ଟିରେ ଦୃଷ୍ଟି ମିଶାଇ ମିଳଇ ସୁଖ ପାର। ଫୁଲର ସୁଗନ୍ଧ ପରି ମହକେ ମୋର ଅନ୍ତର, ଦୃଷ୍ଟିରେ ଦୃଷ୍ଟି ମିଶାଇ ମିଳଇ ସୁଖ ପାର। ମନ ପୁଲକିତ ହୁଏ ପାଇ ତୁମ ସ୍ନେହ କିରଣ। ପ୍ରଭୁ ତୁମେ ମୋ ପ୍ରାଣ ଧନ, ଦେଇଛ ନୂଆ ଜୀବନ। ପ୍ରଭୁ ତୁମେ ମୋ ପ୍ରାଣ ଧନ, ଦେଇଛ ନୂଆ ଜୀବନ। ତୁମ ଅମୃତ ଧାରାରେ ପବିତ୍ର ହେଉଛି ମୋ ମନ। ପ୍ରଭୁ ତୁମେ ମୋ ପ୍ରାଣ ଧନ, ଦେଇଛ ନୂଆ ଜୀବନ।